ଗଜପତି ଜିଲ୍ଲା ୟୁନିୟନ ଗ୍ରାମ୍ୟ ଆତ୍ମନିଯୁକ୍ତି ପ୍ରଶିକ୍ଷଣ ଅନୁଷ୍ଠାନ ଦ୍ୱାରା ପୁରୁଷ ଏବଂ ମହିଳାମାନଙ୍କୁ ମହୁ ଉତ୍ପାଦନ ଓ ମୂଲ୍ୟ ଯୋଗର ଆବଶ୍ୟକତା ତାଲିମ କାର୍ଯ୍ୟକ୍ରମ ଉଦ୍ଘାଟନୀ ଗୁରୁବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏହି 20 ଦିନିଆ ତାଲିମ କାର୍ଯ୍ୟକ୍ରମରେ ଗଜପତି ଜିଲ୍ଲାର ନୂଆଗଡ଼ ବ୍ଲକ ବେତାରଂଶୀ ଗ୍ରାମ ପଞ୍ଚାୟତର ବେତାରଂଶୀ ଗ୍ରାମରେ ଅନୁଷ୍ଠିତ ହେଉଛି। ଏଥିରେ ମୋଟ 30 ଜଣ ପୁରୁଷ ଓ ମହିଳା ତାଲିମରେ ଉପସ୍ଥିତ ଥିଲେ। ଉଦ୍ଘାଟନୀ ସଭାରେ ମୁଖ୍ୟ ଅତିଥି ଭାବେ ୟୁନିୟନ ଗ୍ରାମ୍ୟ ଆତ୍ମନିଯୁକ୍ତି ପ୍ରଶିକ୍ଷଣ ଅନୁଷ୍ଠାନର ନିର୍ଦ୍ଦେଶକ ଶ୍ରୀମାନ ତ୍ରିନାଥ ନାଗ ମହୋଦୟ ସଭାପତିତ୍ୱ କରିଥିଲେ ତଥା ଡିଏସ୍ଟି ଶ୍ରୀମାନ ରାମକୃଷ୍ଣ ଭୂୟାଁ ମହୋଦୟ ଓ ଏମ୍ବିକେ ଶ୍ରୀମତୀ କବିତା ରଇତ ମହୋଦୟା ଓ ସିଆର୍ପି ଶ୍ରୀମତୀ କାବେରୀ ରଇତ, ଶ୍ରୀମତୀ କୁନିମା ବେହେରା ଦଳାଇ ଓ ସମସ୍ତ କୃଷି ମିତ୍ର ଶ୍ରୀମତୀ ଶାନ୍ତିଲତା ବେହେରା ଓ ଶ୍ରୀମତୀ ମନୀଷା ରଇତ, ସମସ୍ତ ପ୍ରାଣୀ ମିତ୍ର ଶ୍ରୀମତୀ ଧରିତ୍ରୀ ଗମାଙ୍ଗ, ଶ୍ରୀମତୀ ଲକ୍ଷ୍ମୀ ଜାନି ଅତିଥି ଭାବେ ଉପସ୍ଥିତ ଥିଲେ। ପୁରୁଷ ଏବଂ ମହିଳା ତାଲିମ ପ୍ରତିଭାଗୀମାନଙ୍କୁ ଭାଷଣ ମାଧ୍ୟମରେ ବିଭିନ୍ନ ଉଦାହରଣ ଦେଇ ମନୋଯୋଗ ସହକାରେ ତାଲିମ ପ୍ରାପ୍ତ ହୋଇ ଭବିଷ୍ୟତରେ ଉତ୍ତରୋତ୍ତର ଉନ୍ନତି କରିବାକୁ ପରାମର୍ଶ ଦେଇଥିଲେ। ସମସ୍ତେ ଯେପରି ଭବିଷ୍ୟତରେ ନିଜେ ଜଣେ ସ୍ୱାବଲମ୍ବୀ ଭାବେ ରୋଜଗାରକ୍ଷମ ଉଦ୍ୟୋଗୀ ହୋଇପାରିବେ। ଶେଷରେ ଅନୁଷ୍ଠାନର ପ୍ରାଧ୍ୟାପକ ତଥା ଶିକ୍ଷକ ସଂଯୋଜକ ଶ୍ରୀ ପ୍ରଦୀପ କୁମାର ଦାସ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ ସହ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଖୋଲା ଖବର।